ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି, ତାହେଲେ ଆପଣମାନଙ୍କୁ ନୂଆ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପଡ଼ିବ, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଥାଏ। ସରକାରଙ୍କ କହିବା ଅନୁସାରେ ଯଦି ଆପଣଙ୍କ ଗାଡ଼ି 2019 ମସିହା ପୂର୍ବରୁ ପଞ୍ଜୀକରଣ ହୋଇଛି, ତାହେଲେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଲେ, ସବୁ ଗାଡ଼ିରେ ବର୍ତ୍ତମାନ ଯେତେ ବି ଗାଡ଼ି ଅଛି, ସବୁ ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍କୁ ଚେଞ୍ଜ କରି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ। ତ ଫ୍ରେଣ୍ଡ, କେଉଁ ଗାଡ଼ି ପାଇଁ କେତେ ସମୟ ଅଟେ ଆପଣମାନଙ୍କୁ ଚାଲନ୍ତୁ ଏବେ ମୁଁ କହିଦେବି। ତା ସହିତ ଆପଣମାନଙ୍କୁ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖୁଥାନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଗାଡ଼ିର ପଞ୍ଜୀକରଣ ନମ୍ବର ଅନୁସାରେ ବିଭିନ୍ନ ଗାଡ଼ିର ସମୟ ଧାର୍ଯ୍ୟ କରାଯାଇଛି। ଧରନ୍ତୁ ଯଦି ଆପଣଙ୍କ ଗାଡ଼ିର ପଞ୍ଜୀକରଣର ଶେଷ ନମ୍ବର 1 କିମ୍ବା 2 ହୋଇଥାଏ, ତାହେଲେ ଅଗଷ୍ଟ ଶେଷ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବା କାର୍ଯ୍ୟ ଶେଷ କରିବେ। ପଞ୍ଜୀକରଣ ଶେଷ ନମ୍ବର ଯଦି 3 ଓ 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା, 5 ଓ 6 ନମ୍ବର ରହିଥିବା ଗାଡ଼ି ଅକ୍ଟୋବର 31 ସୁଦ୍ଧା, 7 ଓ 8 ନମ୍ବର ଥିବା ଗାଡ଼ି ନଭେମ୍ବର 30 ତାରିଖ ସୁଦ୍ଧା ଏବଂ 9 ଓ 0 ଶେଷ ହୋଇଛି ତାହେଲେ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣମାନଙ୍କୁ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିପାରିଲେ କେଉଁ ନମ୍ବର ପାଇଁ କେତେ ଦିନରୁ କେତେ ଦିନ ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଜାଣିନେବା କେଉଁ ପ୍ରକାର ବାହନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ତ ଦୁଇ ଚକିଆ 320ରୁ 380 ଟଙ୍କା, ତିନି ଚକିଆ 350ରୁ 450 ଟଙ୍କା, ଚାରି ଚକିଆ 590ରୁ 700 ଟଙ୍କା, ଭାରି ଯାନ 600ରୁ 800 ଟଙ୍କା। ତ ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିଲେ। ତ ଫ୍ରେଣ୍ଡ, ଏହାକୁ ଆପଣମାନେ କେମିତି ପଞ୍ଜୀକରଣ କରିବେ, କେଉଁ ସାଇଟ୍କୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, କେଉଁ ୱେବସାଇଟ୍ରେ ହେଇପାରିବ, ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ତାହା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନେ ଏବେ ଯେଉଁ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି ସାଇଟ୍ଟି ଓପନ୍ ହେଇଛି, ଇଏ ହେଉଛି ସେଇ ରେଜିଷ୍ଟ୍ରେସନର ୱେବସାଇଟ୍ଟି। ଆପଣମାନଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କଟି ଦେଇ ରଖିଛି, ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡ, ଆସିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣମାନଙ୍କୁ ଏଥିରେ ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ପ୍ରଥମରେ ଆପଣମାନଙ୍କ ପାଇଁ ଅଛି ଫୁଲ୍ ନେମ୍, ତାପରେ ଆପଣମାନେ ନିଜର ଇମେଲ୍ ID ଦେବେ। ତାପରେ ଆପଣମାନଙ୍କୁ ଏଥିରେ ଷ୍ଟେଟ୍ ଜାଗାରେ ଦିଲ୍ଲୀ ଲେଖା ହେଇଥିବ। ତ ଫ୍ରେଣ୍ଡ, ଆପଣମାନେ ଦିଲ୍ଲୀ ଜାଗାରେ ଓଡ଼ିଶାକୁ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କୁ ଏଠି ଭେହିକାଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ନିଜର ମୋବାଇଲ୍ ନମ୍ବର ଏଥିରେ ଦିଅନ୍ତୁ। ତାପରେ ଆପଣମାନେ ଏଠି ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ସେତିକି କରିସାରିଲା ପରେ ଆପଣମାନଙ୍କୁ ଏଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ର ଗୋଟିଏ ଅପସନ୍ ମିଳିଯିବ। ଆପଣମାନଙ୍କୁ ଏଥିରେ ଟିକ୍ ମାର୍କ ଲଗାଇ ଆପଣମାନଙ୍କୁ ଏଥିରେ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ସବମିଟ୍ର ଗୋଟିଏ ଅପସନ୍ ଅଛି, ଆପଣମାନଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ପେମେଣ୍ଟର ଅପସନ୍ ଆସିଯିବ। ଆପଣମାନେ ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ରିସିପ୍ଟ ଆସିବ। ତ ଫ୍ରେଣ୍ଡ, ସେଇ ରିସିପ୍ଟ ଅନୁସାରେ ଆପଣମାନଙ୍କୁ କେଉଁଠି ଆପଣମାନଙ୍କୁ ନମ୍ବର ପ୍ଲେଟ୍ ମିଳିବ, କେମିତି ମିଳିବ, ସବୁ ଆପଣମାନଙ୍କୁ ଡିଟେଲ୍ସଟି ମିଳିଯିବ। ତ ଫ୍ରେଣ୍ଡ, ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଏ ରେଜିଷ୍ଟ୍ରେସନର ଫୁଲ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡ, ଆପଣମାନେ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ।